ନବୀନ ପାଣ୍ଡିଆନଙ୍କ ଯୋଡ଼ି କେତେ ଯେ ମଜବୁତ, ଏକଥା ଓଡ଼ିଶାର ପ୍ରତ୍ୟେକ ନାଗରିକ ଜାଣିଛନ୍ତି। କେବଳ ଓଡ଼ିଶା ନୁହଁ, ଦେଶର ରାଜନୀତିରେ ନବୀନ ପାଣ୍ଡିଆନଙ୍କ ଯୋଡ଼ି ସବୁଠୁ ସଫଳ ଯୋଡ଼ି ମଧ୍ୟ କୁହାଯାଏ। ଯଦି ଦେଖିବା, ନବୀନ ପଟ୍ଟନାୟକ ଆଖି ବୁଜି ଭିକେ ପାଣ୍ଡିଆନଙ୍କୁ ଭରସା କରନ୍ତି, ବିଶ୍ୱାସ କରନ୍ତି। ରାଜ୍ୟର ବିକାଶର ଚିତ୍ର ପାଣ୍ଡିଆନଙ୍କ ଆଖିରେ ନବୀନ ହିଁ ଦେଖନ୍ତି। ଏମିତିକି ବିଜେଡିର ବରିଷ୍ଠ ନେତାମାନଙ୍କ କଥା ରୁହେ ନାହିଁ, କିନ୍ତୁ ଭିକେ ପାଣ୍ଡିଆନଙ୍କ କଥା ରୁହେ। 2024 ନିର୍ବାଚନରେ ଭିକେ ପାଣ୍ଡିଆନ ଏକାକୀ ହିଁ ନବୀନଙ୍କ ଭରସା ପାଇ ସାରା ରାଜ୍ୟ ବୁଲିଲେ, ଏକାକୀ ପ୍ରଚାର କଲେ, ଯାହାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ଓଡ଼ିଶାବାସୀ ଆଉ ପ୍ରତ୍ୟାଖ୍ୟାନ କଲେ। ନବୀନଙ୍କ ଲୋକପ୍ରିୟତାକୁ ଗୋଟେ ପ୍ରକାର ବଡ଼ ଝଟକା ଲାଗିଲା ଚଳିତ ନିର୍ବାଚନରେ ଏବଂ ବିଜେଡି ହାରିଗଲା, ବିଜେପି ସରକାରକୁ ଆସିଗଲା। ଆଉ ଏହାରି ଭିତରେ ଆଜି ପ୍ରତିଷ୍ଠା ଦିବସରେ ଭିକେ ପାଣ୍ଡିଆନ ଏମିତି କିଛି କହିଛନ୍ତି ନବୀନଙ୍କୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆପଣ ନିଜକୁ ନିଜେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ କି ନବୀନକୁ କ'ଣ ଏମିତି ପାଣ୍ଡିଆନ କହିପାରନ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ବିଜେଡିର ଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବି ଛାଡ଼ିଲେନି। ନବୀନଙ୍କୁ ନିଜର ଗୁରୁ ତଥା ଆଦର୍ଶ କହୁଥିବା ପାଣ୍ଡିଆନ ଶେଷରେ ତାଙ୍କୁ ବି କଟାକ୍ଷ କରିବାକୁ ପଛାଇ ନାହାନ୍ତି। ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାର ମହତ୍ୱାକାଂକ୍ଷା ଓ ବିଜେପିର ଆକ୍ରୋଶରୁ ବର୍ତ୍ତିବା ପାଇଁ ବୋଧହୁଏ ପାଣ୍ଡିଆନ ନିଜର ଶେଷ ଚାଲ ଭାବେ ନିଜ ଗୁରୁ ନବୀନଙ୍କ ଭାବମୂର୍ତ୍ତିକୁ ବାଜିରେ ଲଗାଇଥିବା ଚର୍ଚ୍ଚା ହେଉଛି। ବିଜେଡି ସରକାରର ପତନକୁ ନିଜର ଭୁଲ ବୋଲି ପରୋକ୍ଷରେ ସ୍ୱୀକାର କରି କ୍ଷମା ମାଗିବା ସହ ଓଡ଼ିଶାରେ ଓଡ଼ିଆ କହିବା ଓ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବା ଆବଶ୍ୟକ ବୋଲି ପାଣ୍ଡିଆନ ତାଙ୍କ ସୋସିଆଲ ମିଡିଆରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସୋସିଆଲ ମିଡିଆ ଏକ୍ସରେ କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟରୁ ଆଜି ଦିନ 12ଟା 15 ମିନିଟ୍ରେ ଓଡ଼ିଆ ଭାଷାରେ ଏଭଳି ପୋଷ୍ଟ ହୋଇଛି, ଯାହା ପାଣ୍ଡିଆନଙ୍କ ଅନୁଶୋଚନା ଏବଂ ଭବିଷ୍ୟତ ମହତ୍ୱାକାଂକ୍ଷାର ପ୍ରମାଣ ଦେଇଛି। ନିଜର ଏକ୍ସ ଆକାଉଣ୍ଟରେ ପାଣ୍ଡିଆନ ଦର୍ଶାଇଛନ୍ତି ଯେ ଭୁଲ ସମସ୍ତଙ୍କ ଜୀବନରେ ହୋଇଥାଏ। ଯଦି କାହାର କିଛି ଅସୁବିଧା ହେଇଛି, ସେଥିପାଇଁ ସମସ୍ତ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା। ଓଡ଼ିଶାରେ ଜନ୍ମ ହେବା ଯେତିକି ଜରୁରୀ ନୁହଁ, ଓଡ଼ିଆ କହିବା ଏବଂ ଓଡ଼ିଆଙ୍କ ସୁଖ ଦୁଃଖରେ ସାଥୀ ହେବାର ଆବଶ୍ୟକ ରହିଛି। ପାଣ୍ଡିଆନଙ୍କ ଏ ପୋଷ୍ଟ ଉପରେ ବିଭିନ୍ନ ଲୋକେ ନିଜ ନିଜର ମତାମତ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ବିଜେଡିର ପ୍ରତିଷ୍ଠା ଦିବସରେ ଠିକ୍ ଦିନକ ପୂର୍ବରୁ ଏଭଳି ପୋଷ୍ଟ କରାଗଲା କାହିଁକି? ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନ କ'ଣ ପୁଣି ଥରେ ବିଜେଡିରେ ସକ୍ରିୟ ହୋଇ ଆଗକୁ ଆସିବାକୁ ଚାହୁଁଛନ୍ତି କି? ନିର୍ବାଚନରେ ଦଳର ଶୋଚନୀୟ ପରାଜୟର କାରଣ ଜାଣିବା ପାଇଁ ସମୀକ୍ଷା ବୈଠକ କରୁନଥିବା ବିଜେଡିର ଗୋଟିଏ ଗୋଷ୍ଠୀ ଏବେ ନିର୍ବାଚନ ଆୟୋଗଙ୍କ ଉପରେ ଦୋଷ ଲଦି ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଉଦ୍ୟମ କରିବାରେ ଲାଗିଛନ୍ତି। ଆଉ ଠିକ୍ ଏହି ସମୟରେ ପାଣ୍ଡିଆନ ନିଜର ଏକ୍ସରେ ଏଭଳି ପୋଷ୍ଟ କରିବା ବିଜେଡି ନେତାମାନଙ୍କ ବା ପାଣ୍ଡିଆନଙ୍କୁ ବିଜେଡି ବିପର୍ଯ୍ୟୟର କାରଣ ବୋଲି ଭାବୁଥିବା ନେତାମାନଙ୍କର କଟା ଘାରେ ଚୂନ ଦେବା ସଦୃଶ ହୋଇଛି। କେବଳ ସେତିକି ନୁହଁ, ଏକ୍ସରେ ଥିବା ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପକ୍ଷରୁ ପ୍ରାୟ ରାତି 8:30ରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଚର୍ଚ୍ଚା ହୋଇଥିଲା, ଯାହା ପାଣ୍ଡିଆନଙ୍କ ଭାବମୂର୍ତ୍ତିକୁ ସୁଧାରିବା ତଥା ନେତୃତ୍ୱର ପରିପ୍ରକାଶ ନିମନ୍ତେ ଉଦ୍ଦିଷ୍ଟ ଥିଲା ଭଳି ଲାଗିଥିଲା। ଏ ଚର୍ଚ୍ଚାରେ ଯିଏ ହୋଷ୍ଟ ଥିଲେ, ସିଏ ନିଜର ପରିଚୟକୁ ଗୋପନ ରଖିବା ସହ ପାଣ୍ଡିଆନଙ୍କୁ ସାକ୍ଷାତ କରିଥିବା ଦାବି କରିଛନ୍ତି। ପାଣ୍ଡିଆନଙ୍କୁ ସମସ୍ତେ ଅନୁରୋଧ କଲେ ସେ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିପାରନ୍ତି ବୋଲି ହୋଷ୍ଟ ଦାବି କରିଛନ୍ତି। ଏବେ ପାଣ୍ଡିଆନ ସମାନ କଥା ଉଠାଇ ଓଡ଼ିଶାରେ ଓଡ଼ିଆ କହିବାର ଆବଶ୍ୟକତା ବୋଲି କହିଛନ୍ତି। ଅର୍ଥାତ୍ ନବୀନ ଓଡ଼ିଆ ଠିକ୍ ଭାବେ କହିପାରୁନଥିବା ସମସ୍ତେ ଜାଣନ୍ତି। ଏଭଳି କରି ପରୋକ୍ଷରେ ସେ ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି ଆଉ ନିଜ ସ୍ୱାର୍ଥ ପାଇଁ ଗୁରୁଙ୍କ ଉପରେ ପ୍ରୟୋଗ ମଧ୍ୟ କରିଛନ୍ତି, ଯାହା ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠୁଛି, ଏକ୍ସ ହ୍ୟାଣ୍ଡେଲରେ କାର୍ତ୍ତିକ ପାଣ୍ଡିଆନ ଆକାଉଣ୍ଟ ଫେକ୍ ନୁହେଁ ତ? କିନ୍ତୁ ଖୋଲତାଡ଼ରୁ ଜଣାପଡ଼ିଛି ଯେ 2023 ନଭେମ୍ବର ମାସରେ ପାଣ୍ଡିଆନ ବିଜେଡିର ସଦସ୍ୟତା ଗ୍ରହଣ କରିବା ପରେ ହିଁ ଏହି ଆକାଉଣ୍ଟ ଖୋଲାଯାଇଛି, ଯେଉଁଥିରେ 22,300 ଫଲୋଅର୍ସ ମଧ୍ୟ ଅଛନ୍ତି।